ଅଧା ବାଟରେ ଟଙ୍କା ବିଡ଼ା ପାଲଟିଗଲା କାଗଜ ବିଡ଼ା। ବ୍ୟାଙ୍କରୁ 500 ଟଙ୍କିଆ ଚାରିଟି ବଣ୍ଡଲ ଧରି ଏକ ଘରୋଇ ବ୍ୟାଙ୍କର ଜଣେ ଗୋଲ୍ଡ କାଉନସିଲର ହିତାଧିକାରୀଙ୍କୁ ଦେବାକୁ ବାହାରିଥିବା ବେଳେ ଅଧା ବାଟରେ ଟଙ୍କା ବିଡ଼ା ସବୁ କାଗଜ ବିଡ଼ା ହୋଇଯାଇଥିବା ନେଇ ପରେ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଯେ କେହି ବି ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ହେଲେ ପରେ ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ସତ ସାମ୍ନାକୁ ଆସିଥିଲା। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ ନଗଦ 2 ଲକ୍ଷ ଟଙ୍କା ଜବତ କରିବା ସହିତ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ଅଭିଯୁକ୍ତ ଦର୍ଶାଇ ଅଟକ ରଖିଛି। ସୂଚନା ଅନୁସାରେ ସ୍ଥାନୀୟ ଏକ ଘରୋଇ ବ୍ୟାଙ୍କର ଗୋଲ୍ଡ କାଉନସିଲର ଶିବପ୍ରସାଦ ପଣ୍ଡା ବ୍ୟାଙ୍କରୁ ବିନା କାଗଜପତ୍ରରେ 500 ଟଙ୍କିଆ ଚାରୋଟି ବଣ୍ଡଲ ଧରି ହିତାଧିକାରୀଙ୍କୁ ଦେବାକୁ ଯାଇଥିଲେ। ହେଲେ ବ୍ୟାଙ୍କର ଏହି ଅଧିକାରୀ ବିଶ୍ୱାସରେ ବିଷ ଦେଇଥିଲେ। ଅଧା ବାଟରେ ଟଙ୍କା ବିଡ଼ା ସବୁ ତାହା କାଗଜ ବିଡ଼ା ହୋଇଯାଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ। ପରେ ବ୍ୟାଙ୍କ ପକ୍ଷରୁ ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଶିବପ୍ରସାଦଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପରେ ସେସବୁ ମାନିବା ସହିତ ତାଙ୍କ ନିକଟରୁ 4 ବଣ୍ଡଲ 500 ଟଙ୍କିଆ ବିଡ଼ା ନୋଟ୍ ପୋଲିସ ଜବତ କରିଥିଲା। ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଚଳାଇଛି, ତଦନ୍ତ କରୁଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ବିନା କାଗଜପତ୍ରରେ କିଭଳି ଟଙ୍କା ଦିଆଗଲା? ତେବେ ଏନେଇ କ୍ୟାମେରା ଆଗରେ କିଛି ଜାଣିନଥିବା ବ୍ୟାଙ୍କ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। Bureau report, Abhay news Odisha.